Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭାଷଣ ନେଇ ଆସିଛି, ଜାତୀୟ ଯୁବ ଦିବସ ଭାଷଣ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, 12th ଜାନୁଆରୀରେ ଆମର ଜାତୀୟ ଯୁବ ଦିବସ ଅବଜର୍ଭ ହେବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦ୍ୟ ବି ଭୁଲିବେ ନାହିଁ। ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। Let's start. ଜାତୀୟ ଯୁବ ଦିବସ ଭାଷଣ। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ହୁଏ ଋତୁଚକ୍ରର ପରିବର୍ତ୍ତନ। ଅଧୁନା ଧରାପୃଷ୍ଠରେ ଶୀତରାଣୀ ବିରାଜିତା। ଏମିତି ଏକ ମଧୁମୟ କାବ୍ୟିକ ପରିବେଶରେ ଉପସ୍ଥିତ ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରିୟ ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ ମୋର ପ୍ରିୟର କୁନି କୁନି ପିଲାମାନେ, ଆଜି ପବିତ୍ର ଜାତୀୟ ଯୁବ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯୁଗେ ଯୁଗେ ଅଧର୍ମର ବିନାଶ ଓ ଧର୍ମର ସ୍ଥାପନା ନିମନ୍ତେ ମହାପୁରୁଷମାନେ ଜନ୍ମ ନିଅନ୍ତି। ସେମିତି ଜଣେ ମହାପୁରୁଷ 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ ଔରସରୁ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ମହାପୁରୁଷ ସ୍ୱାମୀ ବିବେକାନନ୍ଦ। ତାଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ତାଙ୍କର ଘର ନାମ ନରେନ ଓ ବିଲେ ଥିଲା। ତାଙ୍କ ମାତା ଜଣେ ଧର୍ମପରାୟଣା ମହିଳା ଥିଲେ। ସେ ତାଙ୍କଠାରୁ ମହାଭାରତ ଓ ରାମାୟଣ ଶୁଣି ଧର୍ମ ମାର୍ଗରେ ଅନୁପ୍ରାଣିତ ହୋଇଥିଲେ। ଏକାଧାରରେ ଜଣେ ଦାର୍ଶନିକ, ଲେଖକ, ଧର୍ମଗୁରୁ ଓ ରାମକୃଷ୍ଣ ପରମହଂସଙ୍କ ପ୍ରିୟ ଶିଷ୍ୟ ଥିଲେ। ପାଶ୍ଚାତ୍ୟ ଜଗତର ବେଦାନ୍ତ ଓ ଯୋଗର ପରିଚୟରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ସେ ଆମେରିକାର ଚିକାଗୋ ସହରରେ ଏକ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନ କରିଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମଠ ଓ ରାମକୃଷ୍ଣ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରଚାର ଓ ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। 1902 ମସିହା ଜୁଲାଇ 4 ତାରିଖ ଦିନ ତାଙ୍କ ଜୀବନରେ କଳା ବାଦଲ ଛାଇଗଲା। ସେ ଶେଷରେ ଦେହତ୍ୟାଗ କଲେ। ସେ ଏକାଧାରରେ ଜଣେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବପ୍ରେମୀ ଥିଲେ। ହେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଆଜି ଏହି ପବିତ୍ର ଦିବସରେ ସ୍ୱାମୀ ବିବେକାନନ୍ଦଙ୍କ ଗୁଣକୁ ଅନୁସରଣ କରିବାର ଶପଥ ନିଅ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି, ଭାଷଣଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.